ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ,
କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଶନିଙ୍କର ମହାପରିବର୍ତ୍ତନ ବିଷୟରେ, ଯାହାକି ଆପଣଙ୍କର କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଶନି ଅବସ୍ଥାନ କରିବା ପାଇଁ ଯାଉଛନ୍ତି ଏବଂ କେବେ ଅବସ୍ଥାନ କରିବା ପାଇଁ ଯାଉଛନ୍ତି, କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଛନ୍ତି
ଏବଂ ସବୁଠାରୁ ବଡ଼ କଥା, ଶନିଙ୍କର ସାଢ଼େସାତି କେବେ ସମାପ୍ତ ହେବାକୁ ଯାଉଛି,
ସେଇଟା ମଧ୍ୟ ଆଲୋଚନା କରାଯିବ। ଏବଂ ଶନି କେଉଁ ସ୍ଥାନକୁ ଦୃଷ୍ଟି ଦେବେ ଯେତେବେଳେ ଶନିଙ୍କର ମହାପରିବର୍ତ୍ତନ ହେବ ଏବଂ କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଏବଂ ଯାହା ସବୁ ଖରାପ ଫଳ ପ୍ରଦାନ କରିବେ, ତ ପ୍ରତିକାର ମଧ୍ୟ ଶେଷରେ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଆପଣଙ୍କ ବିଷୟରେ ସବୁକିଛି ଜାଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଶନିଙ୍କ ବିଷୟରେ। ତ ଶନି ଆମର କ'ଣ, କେଉଁ ଗ୍ରହ ଅଟନ୍ତି, କ'ଣ ଫଳ ପ୍ରଦାନ କରନ୍ତି?
ଶନିଙ୍କୁ ପରମାତ୍ମାଙ୍କ ଦ୍ୱାରା ନିୟୋଜିତ କରାଯାଇଛି ଏବଂ ତାଙ୍କୁ ନ୍ୟାୟାଧୀଶ ବୋଲି ମାନାଯାଏ ଏବଂ କର୍ମଫଳର ଦାତା ଶନିଦେବ ବୋଲି ମାନାଯାଏ। ଆଉ ମଧ୍ୟ ଆମେ ଜୀବନରେ ଯାହା କିଛି କାମ କରୁଛେ, କର୍ମଫଳ ଅନୁସାରେ ଭଲ କିମ୍ବା ଖରାପ ଫଳ ସେଇଟା ଶନି ହିଁ ପ୍ରଦାନ କରନ୍ତି। ଆଉ ଆମର କର୍ମ ହିସାବରେ ଆମ ଜୀବନକୁ ଆସିଥାଏ ଆମର କର୍ମର ଯେଉଁ ଫଳଟା। ତ ସାଙ୍ଗେ ସାଙ୍ଗେ ଆପଣଙ୍କର ଶନି କର୍ମଫଳ ଦେଇଥାନ୍ତି କିମ୍ବା ପରଜନ୍ମରେ ଦେଇଥାନ୍ତି କିମ୍ବା ଆଗାମୀ ବର୍ଷରେ ମଧ୍ୟ ଶନି ତାଙ୍କର କର୍ମଫଳ, ଆପଣଙ୍କ କର୍ମଫଳ ହିସାବରେ କର୍ମ ଫଳ ପ୍ରଦାନ କରନ୍ତି। ତ ଆମକୁ ସେଇ ସବୁ କର୍ମଫଳର ତ ଭୋଗିବା ପାଇଁ ପଡ଼ିବ। ଆମେ ଯେମିତି କର୍ମ କରିବା, ଆମେ ସେମିତି ହିଁ ଫଳ ଭୋଗିବା। ତ ଶନି ଜଣେ ଭଲ ଗ୍ରହ, କିଛି ଖରାପ ଗ୍ରହ ନୁହନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଙ୍କୁ ଦୁଃଖର କାରକ ବୋଲି ମାନାଯାଏ, ତ ଡେରି ଗ୍ରହ ବୋଲି ମାନାଯାଏ। ତେଣୁ ଶନି ଚାହିଁଲେ ଆପଣଙ୍କୁ, ଯଦି ଗରିବ ଥିବେ ନା, ଆପଣଙ୍କୁ ରାଜା ନିଶ୍ଚିତ ବନେଇ ଦେଇପାରନ୍ତି। ଆଉ ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ବହୁତ ଅଛି। ଆଉ ଯେଉଁମାନଙ୍କ ଉପରେ ଶନି ଖୁସି ହେଇଯାଆନ୍ତି, ଆଶୀର୍ବାଦ ପ୍ରଦାନ କରନ୍ତି, ତ ତାଙ୍କୁ ବହୁତ ଭଲ କର୍ମଫଳ ପ୍ରଦାନ କରନ୍ତି। ଯେଉଁମାନେ ଭଲ କର୍ମଫଳ ପ୍ରଦାନ କରିଥାନ୍ତି କର୍ମ, ତ ସେଇମାନଙ୍କୁ ଶନି ମଧ୍ୟ ଭଲ ଫଳ ପ୍ରଦାନ କରନ୍ତି। ତ ଶନି ମଧ୍ୟ ଆପଣଙ୍କର ଜନ୍ମ ଜାତକରୁ ହିଁ ଜଣାପଡ଼େ ତ ଶନିଙ୍କର ସ୍ଥିତି କେମିତି ଅଛି, କେଉଁ ସ୍ଥାନରେ ରହିଛନ୍ତି, ନୀଚ ନା ଉଚ୍ଚରେ ଅଛନ୍ତି। ତ ସେଇପରି ଭାବରେ ଆପଣଙ୍କୁ ଶନି ନିଶ୍ଚିତ ଭଲ ଫଳ ପ୍ରଦାନ କରନ୍ତି ଯଦି ଭଲ ସ୍ଥିତିରେ ରହିଥାନ୍ତି। ଆଉ ଯଦି ଖରାପ ସ୍ଥିତିରେ ଶନି ରହିଥାନ୍ତି, ଆପଣଙ୍କୁ ଖରାପ ଫଳ ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କ ଜୀବନରେ ଯାହା କିଛି ହେଉଛି, ଶନିଙ୍କ ଆଧାରରେ ହେଉଛି, ଆପଣଙ୍କ କର୍ମଫଳ ଆଧାରରେ ହେଉଛି। ତେଣୁ ସେଇ ସବୁ କର୍ମକୁ ଫଳ ପ୍ରଦାନ କରିବା ପାଇଁ ଶନି ନ୍ୟାୟାଧୀଶ ହିସାବରେ ରହିଛନ୍ତି ଏବଂ ଆପଣଙ୍କ କର୍ମ ହିସାବରେ ଫଳ ପ୍ରଦାନ କରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶନିଙ୍କର ଏଇ ମହାପରିବର୍ତ୍ତନ କେବେ ହେବାକୁ ଯାଉଛି ଏବଂ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ,
ତ ରାଶି ଚକ୍ରରେ ଦଶମ ରାଶିଟି ହେଉଛି ମକର ରାଶି। ତ ମକର ରାଶିରେ ଶନି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଥିଲେ, ବର୍ତ୍ତମାନ ତୃତୀୟ ସ୍ଥାନକୁ ଆସିଯିବେ ଏବଂ ଯେତେବେଳେ ତୃତୀୟ ସ୍ଥାନକୁ ଆସିବେ, ଆପଣଙ୍କର ପଞ୍ଚମ ସ୍ଥାନକୁ, ନବମ ସ୍ଥାନକୁ, ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ପକାଇବେ। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ତୃତୀୟ ସ୍ଥାନ କ'ଣର ଏବଂ କ'ଣ ସବୁ ଫଳ ଶନି ପ୍ରଦାନ କରିବେ। ଦେଖନ୍ତୁ, ତୃତୀୟ ସ୍ଥାନ ହେଉଛି ସାହସ, ପରାକ୍ରମ, ଷ୍ଟାମିନା ଏବଂ ଇମ୍ୟୁନିଟି ସିଷ୍ଟମର ଏନର୍ଜିର ବୋଲି ମାନାଯାଏ। ଆମ ଭିତରେ କେତେ ଶକ୍ତି ଅଛି, ସେଇଟା ମଧ୍ୟ ତୃତୀୟ ସ୍ଥାନରୁ ହିଁ ଜଣାପଡ଼େ ଏବଂ ଛୋଟ ମୋଟ ଟ୍ରାଭେଲକୁ ମଧ୍ୟ ତୃତୀୟ ସ୍ଥାନରୁ ଜଣାପଡ଼େ। ଅନଲାଇନ୍ର, ଡିଜିଟାଲର ଘର ମଧ୍ୟ ତୃତୀୟ ସ୍ଥାନ ହୋଇଥାଏ ଏବଂ ସାମାଜିକ କାର୍ଯ୍ୟ ଆପଣ ଯାହା ବି କରୁଛନ୍ତି, ତୃତୀୟ ସ୍ଥାନରୁ ହିଁ ଜଣାପଡ଼େ। ତ ଯେବେ ଶନି ଆପଣଙ୍କର ଦ୍ୱିତୀୟ ସ୍ଥାନରୁ ବାହାରି ତୃତୀୟ ସ୍ଥାନକୁ ଆସିଯିବେ, ସେତେବେଳେ ଆପଣଙ୍କର ଯେଉଁ ଶନି ସାଢ଼େସାତି ଆପଣଙ୍କର ଲାଗିଥିଲା, ଯାହା କିଛି ସମସ୍ୟା ରହିଥିଲା, ପରିବାରରେ ରହିଥିଲା, କାହିଁକି ନା ପରିବାରରେ ନିଶ୍ଚିତ ସମସ୍ୟା ଲାଗିକି ରହିଥିବ, ଏଇଟା ନିଶ୍ଚିତ ଦେଖାଦେଉଛି। କାହିଁକି ନା ଶନି ହେଉଛନ୍ତି ଯେତେବେଳେ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଥିଲେ, ଦ୍ୱିତୀୟ ଗୃହ କୁଟୁମ୍ବର, ପରିବାରର ଏବଂ ଯେହେତୁ ଗୃହ ହୋଇଥାଏ, ତେଣୁ ପରିବାରରେ ଆପଣଙ୍କର ଯାହା କିଛି ସମସ୍ୟା ଥିଲା ଏବଂ ବାଣୀର ଗୃହ ଦ୍ୱିତୀୟ ସ୍ଥାନ ଯେହେତୁ, ନିଜ ବାଣୀରେ ନିଜର ଯେଉଁ କଣ୍ଟ୍ରୋଲ ନଥିଲା, କ'ଣ କହିଦେଉଥିଲେ ଆପଣ ଜାଣିପାରୁନଥିଲେ, ବାଣୀ ପାଇଁ ଆପଣଙ୍କର ଶତ୍ରୁ ବନିଯାଉଥିଲେ, ବାଣୀ ପାଇଁ ଆପଣଙ୍କର ପ୍ରେମ ଜୀବନ, ବୈବାହିକ ଜୀବନରେ ସମସ୍ୟା ଥିଲା, ସେଇ ସବୁ ସମସ୍ୟାରୁ ଶନି ନିଶ୍ଚିତ ଉଦ୍ଧାର କରିବେ। ସବୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଏଇସବୁ ଘଟିଥିବ ବୋଲି ମାନେ ନାହିଁ, କିନ୍ତୁ ଯେଉଁମାନଙ୍କର ଏଇସବୁ ସମସ୍ୟା ଥିଲା, ସେସବୁ ସମସ୍ୟାରୁ ଶନି ବାହାର କରିବେ। ହେଲେ ଅନ୍ୟ ଯେଉଁ ମକର ରାଶିର ବ୍ୟକ୍ତି ବିଶେଷଙ୍କର ଯେଉଁ ରହିଲା, ଏଇସବୁ ସମସ୍ୟା ଦେଖାଯାଉନଥିଲା, ତ ସେଇଥିରେ ଶନି ବହୁତ କିଛି ଆପଣଙ୍କୁ ଦାୟିତ୍ୱ ଦେଇଥିବେ, ଜୀବନରେ ବହୁତ କିଛି ଅପଡାଉନ୍ କରାଇଥିବେ, ମ୍ୟାଚୁରିଟି ବଢ଼ାଇଥିବେ, ଆପଣଙ୍କୁ ବହୁତ କିଛି ଶିଖାଇଥିବେ। ଏସବୁ ଠିକ୍ ଅଛି, କିନ୍ତୁ ଜନ୍ମ କୁଣ୍ଡଳୀରେ ଯଦି ଶନି ବହୁତ ଭଲ ଭାବରେ ଥିଲେ, ଭଲ ସ୍ଥିତିରେ ରହିଥିଲେ, ହେଲେ ବି ସେମାନଙ୍କର ପରିବାରରେ ସମସ୍ୟାରେ ରହିଥିଲା, ତ ଶନି ଯେତେବେଳେ ତୃତୀୟ ଗୃହକୁ ଆସିଯିବେ, ସେତେବେଳେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ।
କାହିଁକି ନା ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି, ଜ୍ୟୋତିଷ ଶାସ୍ତ୍ରରେ ଜଣାପଡ଼େ, ସେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରମାଙ୍କ ଠାରୁ ଶନି ଯେତେବେଳେ ତୃତୀୟ ସ୍ଥାନକୁ ଅବସ୍ଥାନ କରିଥାନ୍ତି, ଗୋଚର କରିଥାନ୍ତି, ତ ଭଲ ବୋଲି ମାନାଯାଏ। ତ ସୁଖ ସୁବିଧାକୁ ନେଇକି, ଫାଇନାନ୍ସିଆଲକୁ ନେଇକି, କାର୍ଯ୍ୟକୁ ନେଇକି, ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଥିବା ବ୍ୟକ୍ତିଙ୍କୁ ନେଇକି ତାଙ୍କ ପାଇଁ ବହୁତ ଭଲ ରହିବ। ଫ୍ୟାକ୍ଟ୍ରି କାମ ଯେଉଁମାନେ କରୁଛନ୍ତି, ନିଜ ଫ୍ୟାକ୍ଟ୍ରି ହେଉ କିମ୍ବା ଯେଉଁଠି ବି ଫ୍ୟାକ୍ଟ୍ରି ହେଉଛନ୍ତି କରୁଛନ୍ତି, ତ ତାଙ୍କ ପାଇଁ ଶନି ସାଢ଼େ ସାତି ଯେତେବେଳେ ସମାପ୍ତ ହୋଇଯିବ ଶନିଙ୍କର ମହାପରିବର୍ତ୍ତନରେ, ସେଇମାନଙ୍କ ପାଇଁ ବହୁତ ଭଲ ଫଳ ଶନି ମାନେ ପ୍ରଦାନ କରିବେ। ଏବଂ ଯଦି ଆପଣ ଟ୍ରାଭେଲ୍ କାମ କରୁଛନ୍ତି କେଉଁଠି, ତ ସେଇଠୁ ମଧ୍ୟ ଆପଣଙ୍କୁ ବହୁତ ଭଲ, ମାନେ ଏଠୁ ସେଠୁକୁ, ସେଠୁ ଏଠୁକୁ କାମ ଆପଣ କରୁଛନ୍ତି, ଯଦି କରୁଛନ୍ତି, ତେବେ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। କିନ୍ତୁ ଯେଉଁମାନଙ୍କର ଦାନ୍ତ ସମସ୍ୟା ରହିଥିଲା, ଗଳା ସମସ୍ୟା ରହିଥିଲା, ଇନଫେକ୍ସନ୍ ରହିଥିଲା, ସବୁକିଛି ମଧ୍ୟ ଠିକ୍ ହୋଇଯିବ, ପଜିଟିଭ୍ ଆସିଯିବ। କାହିଁକି ନା ଦ୍ୱିତୀୟ ଗୃହ ମଧ୍ୟ ଦାନ୍ତର ଗୃହ ବୋଲି ମାନାଯାଏ, ଇନଫେକ୍ସନ୍ ଆଲର୍ଜିର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଯାହା କିଛି ସମସ୍ୟା ରହିଥିଲା, ସେସବୁ ସମସ୍ୟାରୁ ମଧ୍ୟ ଶନି ଉଦ୍ଧାର କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶନି ଆପଣଙ୍କର କେଉଁ ସ୍ଥାନକୁ ଦୃଷ୍ଟି ଦେବେ, କ'ଣ ସବୁ ଫଳ ପ୍ରଦାନ କରିବେ। ଦେଖନ୍ତୁ, ଶନି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେବେ। ତ ପଞ୍ଚମ ଗୃହ ହେଉଛି ଯେଉଁ ଶିକ୍ଷାର ଗୃହ, ପ୍ରେମ ଜୀବନର ଗୃହ, ସନ୍ତାନର ଗୃହ ବୋଲି ମାନାଯାଏ। ତ ମକର ରାଶିର ବ୍ୟକ୍ତି ବିଶେଷମାନେ ଯଦି ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ବିବାହିତ ଅଟନ୍ତି, ତେବେ 30 ମାର୍ଚ୍ଚ 2025 ପରେ ଯେତେବେଳେ ଶନିଙ୍କର ମହାପରିବର୍ତ୍ତନ ହେବ, ଦ୍ୱିତୀୟ ଗୃହରୁ ବାହାରିକି ତୃତୀୟ ଗୃହକୁ ଆସିବେ, ତ ନିଶ୍ଚିତ ପଜିଟିଭ୍ ଦେଖାଦେଉଛି। କାହିଁକି ନା ଶନି ହେଉଛନ୍ତି ସମୟ ଅଟନ୍ତି, ତ ସମୟର କାରକ ଅଟନ୍ତି। ତେଣୁ 2.5 ବର୍ଷ ଯେହେତୁ ଆପଣଙ୍କର ଏଇ ଦ୍ୱିତୀୟ ସ୍ଥାନରୁ ବାହାରି ତୃତୀୟ ସ୍ଥାନକୁ ଆସିଯିବେ, ତ ଗୁରୁ ବୃହସ୍ପତି ମଧ୍ୟ ଦ୍ୱିତୀୟ ସ୍ଥାନକୁ ଦେଖିବେ, କୁଟୁମ୍ବର ସ୍ଥାନକୁ ଦେଖିବେ। ତେଣୁ ଫ୍ୟାମିଲି ପ୍ଲାନିଂ ଆପଣ ଯଦି କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ ଭଲ ଦେଖାଦେଉଛି। ଯେଉଁମାନେ କନସିଭ୍ କରିପାରୁନଥିଲେ, ସନ୍ତାନ ଯୋଗ ବନୁନଥିଲା, ତ ତାଙ୍କ ପାଇଁ ବହୁତ ଭଲ ରହୁଛି। ତ ଶନି ପଞ୍ଚମ ଗୃହକୁ ଦୃଷ୍ଟି ଦେବେ ମାନେ ଆପଣ ଅଲଗା ଅଲଗା ତରିକାରେ ବିଷୟରେ ଭାବିବେ। ଯେମିତିକି ପଞ୍ଚମ ଗୃହ ଶିକ୍ଷା ବିଦ୍ୟାର୍ଥୀଙ୍କର ଏବଂ ଶିକ୍ଷା କ୍ଷେତ୍ର ବୋଲି ମାନାଯାଏ। ତେଣୁ ପାଠରେ ଆପଣ ନୂଆ କରିବା ପାଇଁ ଭାବିପାରନ୍ତି। କିଛି ମକର ରାଶିର ବ୍ୟକ୍ତି ବିଶେଷଙ୍କର ଯଦି ପାଠ ଅଟକି ଯାଇଥିଲା, କୌଣସି ପାଠରେ ବାଧା ସୃଷ୍ଟି ହେଉଥିଲା, ପାଠ ମନେ ରହୁନଥିଲା, ପାଠ ଆପଣ କରିପାରୁନଥିଲେ, କିଛି ନା କିଛି ପାଠରେ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତ ନିଶ୍ଚିତ ଆପଣ କରିପାରନ୍ତି। କେଉଁଠି ଅନଲାଇନ୍ର କୋଚିଂ ନେଇପାରନ୍ତି କିମ୍ବା ଅଫଲାଇନ୍ କୋଚିଂ ନେଇପାରନ୍ତି, କେଉଁଠି ଗୋଟେ କୋର୍ସ ଆରମ୍ଭ କରିପାରନ୍ତି। କିଛି ନା କିଛି ଆପଣ ଏଇ 2.5 ବର୍ଷ ଭିତରେ ଶନିଙ୍କର ଯେଉଁ ମହାପରିବର୍ତ୍ତନ ହେବ, ତ ଆପଣଙ୍କର ଛୋଟ ହେଉ କିମ୍ବା ବଡ଼ ପରିବର୍ତ୍ତନ ଦେଖାଦେଉଛି। ତ ଶନିଙ୍କର ଦୃଷ୍ଟି ପଞ୍ଚମ ଗୃହକୁ ପଡ଼ୁଛି। ତ ପ୍ରେମ ଜୀବନ ବିଷୟରେ ଯଦି ଆଲୋଚନା କରିବା, ତ କାହାକୁ ଆପଣ ଯଦି ଯାହାକୁ ଲଭ୍ କରୁଛନ୍ତି, ପ୍ରେମ କରୁଛନ୍ତି, ତ ତାଙ୍କ ଭିତରେ ଟିକେ ଷ୍ଟବର୍ନ ନେଚର୍ ରହିବ। ଶନି ଆପଣଙ୍କୁ ଷ୍ଟବର୍ନ ନେଚର୍ ଦେବେ। ଯାହାକୁ ଭଲ ପାଉଛନ୍ତି, ଛୋଟ ଛୋଟ କଥାକୁ ନେଇକି ନାରାଜ ହୋଇଯିବେ। ତ ଶନି ହେଉଛନ୍ତି କ'ଣ, ଜଲ୍ଦି ପଜିଟିଭ୍ ହେଇଯିବେ, ତ ଜଲ୍ଦି ସିରିୟସ୍ ଆପଣ ହୋଇଯିବେ। ସବୁ କଥାକୁ ଆପଣଙ୍କର ଦେହରେ ଲାଗିବ, ମାନେ ଆପଣଙ୍କର ନୁହେଁ, ଆପଣ ଯାହାକୁ ଭଲ ପାଉଛନ୍ତି। ତ ପ୍ରେମ ଜୀବନରେ ଆପଣଙ୍କର ନେଗେଟିଭ୍ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଛୋଟ ଛୋଟ କଥାକୁ ନେଇକି ସେ ଯୁକ୍ତିତର୍କ କରିପାରନ୍ତି, ନାରାଜ ମଧ୍ୟ ହୋଇପାରନ୍ତି। ଏଇଟା ଆପଣଙ୍କର ଦେଖାଦେଉଛି ପ୍ରେମ ଜୀବନରେ। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଦୃଷ୍ଟି ଆପଣଙ୍କର ନବମ ସ୍ଥାନକୁ ପଡ଼ୁଛି। ତ ନବମ ସ୍ଥାନ ହେଉଛି ଭାଗ୍ୟର ସ୍ଥାନ। ଆପଣଙ୍କର ଭାଗ୍ୟର ସପୋର୍ଟ ମିଳିବ। ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ ଆପଣ ଯଦି କରିବା ପାଇଁ ଚାହୁଁଥିଲେ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ଆପଣଙ୍କର ହେଇପାରୁନଥିଲା, ସେଇଟା ମଧ୍ୟ ଭଲ ହେବାର ଦେଖାଦେଉଛି। ଏବଂ ଭାଗ୍ୟର ସପୋର୍ଟରେ ଯଦି ଆପଣଙ୍କର କାର୍ଯ୍ୟ ନ ହେଇକି ବାଧା ସୃଷ୍ଟି ହେଉଥିଲା, କେଉଁ କାମ ଅଟକି ଯାଇଥିଲା, ସେଇଟା ମଧ୍ୟ ହେବାର ମଧ୍ୟ ଦେଖାଦେଉଛି। ଏବଂ ଆପଣଙ୍କ ଘରେ କୌଣସି ନା ଯଜ୍ଞ କିମ୍ବା ମଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି, କେଉଁଠି ଇନଭେଷ୍ଟ କରିପାରନ୍ତି, ସେଥିରୁ ମଧ୍ୟ ଆପଣଙ୍କୁ ଲାଭ ଦେଖାଦେଉଛି। ତ ଦର୍ଶକ ବନ୍ଧୁ, ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଗୃହକୁ ପଡ଼ୁଛି। ତ ଯେଉଁମାନଙ୍କର ମକର ରାଶିର ବ୍ୟକ୍ତିବିଶେଷମାନେ ବିଦେଶ ଯିବା ପାଇଁ ଚାହୁଁଥିଲେ, ତ ତାଙ୍କ ପାଇଁ ବହୁତ ଭଲ ଅଛି। କାହିଁକି ନା ଦ୍ୱାଦଶ ଗୃହ ହେଉଛି ବିଦେଶର ଗୃହ ଏବଂ ଶନି ରାହୁଙ୍କ, ମାନେ ଶନି ଆଉ ରାହୁଙ୍କୁ ବିଦେଶର କାରକ ବୋଲି ମାନାଯାଏ। ତ ଯେଉଁମାନେ ବିଦେଶ ଯିବାର ଚାହୁଁଥିଲେ, ବିଦେଶ ଯିବାର ଅଛି, ବିଦେଶ ଯିବା ପାଇଁ ମାନେ ପୁରା ଭାବି ଦେଇଥିଲେ, ତ ଫରେନ୍ରୁ କିଛି ଆପଣଙ୍କର କନେକ୍ଟିଭିଟି ଆପଣଙ୍କର ହେଇପାରେ, ବିଦେଶ ଯାତ୍ରା କରିପାରନ୍ତି। ଏକ୍ସପୋର୍ଟ ଇମ୍ପୋର୍ଟ ଆପଣ ଯଦି କରିବା ପାଇଁ ଚାହୁଁଥିଲେ, ସେଇଟା ମଧ୍ୟ ଭଲ ଅଛି। ଆଉ ବୁଲିବା ପାଇଁ ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ, ସେଇଟା ମଧ୍ୟ ଭଲ ଅଛି।
ତା ସହିତ ଫରେନ୍ରୁ ଆପଣଙ୍କର ବେନିଫିଟ୍ ହେବ, ଯୋଗ ମଧ୍ୟ ବନୁଛି। ଫରେନ୍ରୁ ଇନକମ୍ ମଧ୍ୟ ଆସିବ, ଫରେନ୍ କରେନ୍ସି ଆପଣଙ୍କୁ ମିଳିପାରେ। ଯେମିତିକି ଇନଷ୍ଟା ହେଉ, ୟୁଟ୍ୟୁବ୍ ହେଉ, ସୋସିଆଲ ମିଡ଼ିଆ, ଆପଣ ମିଡ଼ିଆରେ ଯଦି କିଛି ଭିଡ଼ିଓ ପୋଷ୍ଟ କରୁଛନ୍ତି, ଆପଣଙ୍କୁ ଫରେନ୍ରୁ କିଛି ଇନକମ୍ ମିଳିପାରେ। ଆପଣଙ୍କର ଏଇଟା ପଜିଟିଭ୍ ଦେଖାଦେଉଛି। କିଛି ନା କିଛି କନେକ୍ଟିଭିଟି ଫରେନ୍ ସହିତ ଆପଣଙ୍କର ହେଇପାରେ। ମକର ରାଶିର ବ୍ୟକ୍ତି ବିଶେଷଙ୍କର ଯେତେବେଳେ ଶନିଙ୍କର ମହାପରିବର୍ତ୍ତନ ହେବ, ତ ଏଇସବୁ ମଧ୍ୟ ଦେଖାଦେଉଛି। ତ ଦ୍ୱାଦଶ ଗୃହ ହେଉଛି ଯେହେତୁ ମେଡ଼ିକାଲର ଗୃହ, ହସ୍ପିଟାଲର ଗୃହ ବୋଲି ମାନାଯାଏ। ଯଦି ଆପଣ ମେଡ଼ିକାଲରେ କାମ କରୁଛନ୍ତି, ଡକ୍ଟର ଅଛନ୍ତି, ନର୍ସ ଅଛନ୍ତି କିମ୍ବା ମେଡ଼ିକାଲ ଫିଲ୍ଡରେ ଆପଣ ରହୁଛନ୍ତି ବା ଅଛନ୍ତି, ତେବେ ଶନି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ଯେତେବେଳେ ଶନିଙ୍କର ସାଢ଼େସାତି ମଧ୍ୟ ସମାପ୍ତ ହୋଇଯିବ, ସବୁଠୁ ରିଲାକ୍ସ ଗ୍ରହ ହେବ ଚନ୍ଦ୍ରମା। କାରଣ ଶନି ଯେଉଁ ସାଢ଼େସାତିରେ ଯେଉଁ ରାଶିରେ ଲାଗିଥାଏ ଶନି ସାଢ଼େସାତି, ତ ସବୁଠୁ କମଜୋର ଗ୍ରହ ଚନ୍ଦ୍ରମାକୁ ମାନାଯାଏ। ତ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି କି ଚନ୍ଦ୍ରମାକୁ ମନର କାରକ ବୋଲି ମାନାଯାଏ। ତ ଚନ୍ଦ୍ରମା ହେଉଛନ୍ତି ମନ କାରକ ଏବଂ ଭାବନା ଏବଂ ଆପଣଙ୍କର କଳ୍ପନା ବୋଲି ମାନାଯାଏ। ତେଣୁ ଶନି ସାଢ଼େସାତିରେ ଚନ୍ଦ୍ରମା ବହୁତ ପୀଡ଼ିତ ମାନେ ଆମର ମନ ମଧ୍ୟ ପୀଡ଼ିତ ହୋଇଥାଏ। ମାନସିକ ଦୁଶ୍ଚିନ୍ତା ଆପଣଙ୍କ ମନକୁ ଆସିଥାଏ। ଚନ୍ଦ୍ରମା ଯେତେବେଳେ ପୀଡ଼ିତ ହୋଇଥାନ୍ତି, ଆପଣଙ୍କର କିଛି ନା କିଛି ଅଲଗା ଅଲଗା ଭାବନା ମନକୁ ଆସିଥାଏ। କିନ୍ତୁ ଚନ୍ଦ୍ରମା ଯେତେବେଳେ ରିଲାକ୍ସ ହୋଇଯିବେ, ଯେତେବେଳେ ଆପଣଙ୍କର ଶନି ସାଢ଼େସାତି ବର୍ତ୍ତମାନ ସମାପ୍ତ ହୋଇଯିବ, ଆପଣଙ୍କ ମନରେ ଭଲ ପରିବର୍ତ୍ତନ ଆସିବ। ଆପଣ ଫ୍ରି ହୋଇକି ରହିବେ। ଆପଣ ସବୁ କାର୍ଯ୍ୟରେ ମନକୁ ଭଲ ଭାବରେ ଲଗାଇବେ, ଆପଣଙ୍କ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ଯଦି ଜନ୍ମ କୁଣ୍ଡଳୀରେ ଶନି ଯେଉଁ ଚନ୍ଦ୍ରମା କମଜୋରରେ ଥିବେ, ତେବେ ଅଲଗା କଥା ସେଇଟା। କିନ୍ତୁ ବାକି ଆପଣଙ୍କର ଟ୍ରାନ୍ସଫର, ପ୍ରମୋସନ୍ ଆପଣ ଯଦି ଚାହୁଁଛନ୍ତି, ଜବ୍ ଆପଣଙ୍କର ମିଳୁନଥିଲା, ଘରେ ବସିକି ରହିଥିଲେ, ତ ଶନିଙ୍କର ଯେତେବେଳେ ମହାପରିବର୍ତ୍ତନ ହେବ, ସାଢ଼େସାତି ଯେତେବେଳେ ଶନିଙ୍କର ସରିଯିବ, ସେତେବେଳେ ଆପଣଙ୍କର ଜବ୍ ମିଳିବାର ସମ୍ଭାବନା ରହିଛି। ଆପଣଙ୍କର ଛୋଟ ମୋଟ ଟ୍ରାଭେଲ୍ ହୋଇପାରେ, ଆପଣ କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇପାରନ୍ତି, ସେଥିରୁ ମଧ୍ୟ ଫାଇଦା ଆପଣଙ୍କର ହେବ। ଯେହେତୁ ଶନି ଆପଣଙ୍କର ତୃତୀୟ ଗୃହକୁ ଆସିବେ, ଅନଲାଇନ୍ କାମ ଆପଣଙ୍କର ବଢ଼ିପାରେ, ଅନଲାଇନ୍ରେ ଆପଣ ଜଡ଼ିତ ହୋଇକି ରହିପାରନ୍ତି। ଶନି ଆପଣଙ୍କୁ ଚାଲାକ, ଚତୁର ଏବଂ ଦାୟିତ୍ୱବାନ ମଧ୍ୟ ବନେଇବେ ଏବଂ ଆପଣଙ୍କୁ ବହୁତ କିଛି ମଧ୍ୟ ଶିଖାଇବେ। ଏଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି। ତ ଶନିଙ୍କର ଏଇ ମହାପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସନ୍ତାନ ପ୍ରାପ୍ତିର ଯୋଗ ବନୁଅଛି, ଟ୍ରାଭେଲର ଯୋଗ ବନୁଅଛି, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଅଛି, ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ମକର ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଯାହା କିଛି ସମସ୍ୟା ଆସିଥିଲା, ଶନି ନିଶ୍ଚିତ ଆପଣଙ୍କୁ ଦୂର କରାଇବେ ଏବଂ ସବୁକିଛି ଭଲ ମଧ୍ୟ କରାଇବେ। ତ ଦର୍ଶକ ବନ୍ଧୁ, ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣ ବୀଜ ମନ୍ତ୍ର ଟିକେ ବୁଧଙ୍କର ପାଠ କରନ୍ତୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ ଏବଂ ଯଦି ପାରିବେ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ସବୁକିଛି ଦୂର ହେବ ଏବଂ ସବୁ ବିପଦରୁ ରକ୍ଷା କରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।